भाई, हमें अपना झालमुड़ी खिलाओ। हाँ, अच्छे वाला कितने का होता है?
10 20।
हाँ, जो भी है बना दो।
ପଶ୍ଚିମବଙ୍ଗରେ କମାଲ କଲା ମୋଦିଙ୍କ ଝାଲମୁଡ଼ି ଷ୍ଟଣ୍ଟ। ବମ୍ପର ବିଜୟ ପରେ ସମସ୍ତେ କହୁଛନ୍ତି ମୋଦିଙ୍କ ଝାଲମୁଡ଼ି ଦିଦିଙ୍କୁ ବିଦା କଲା। ପଶ୍ଚିମବଙ୍ଗରୁ ନେଇ ଦିଲ୍ଲୀ ଓ ଓଡ଼ିଶା ଏବେ ସବୁଠି ଝାଲମୁଡ଼ିରେ ସେଲିବ୍ରେସନ୍। ବିଜୟ ପରେ ଯେଉଁଠି ପରସ୍ପରକୁ ମିଠା ଖୁଆଇବା କଥା, ସେଠି ଝାଲମୁଡ଼ି ଖୁଆଉଛନ୍ତି ବିଜେପି ନେତାମାନେ। ଆପଣଙ୍କର ମନେ ଥିବ ଏପ୍ରିଲ 19 ତାରିଖ କଥା। ଝାଡ଼ଗ୍ରାମରେ ନିର୍ବାଚନୀ ପ୍ରଚାର ବେଳେ ଏକ ଝାଲମୁଡ଼ି ଦୋକାନରେ ଅଟକି ଯାଇଥିଲେ ମୋଦି। ଦୋକାନୀଙ୍କୁ 10 ଟଙ୍କା ଦେଇ ଝାଲମୁଡ଼ି ଆଣିଥିଲେ ଆଉ ଛୋଟ ଛୋଟ ପିଲାଙ୍କ ସହ ମିଶି ସେଠାରେ ଖାଇଥିଲେ। ସୋସିଆଲ ମିଡିଆରେ ଏହି ସମୟର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ହେଲେ ଟିଏମ୍ସି କର୍ମକର୍ତ୍ତା ମୋଦିଙ୍କ ଝାଲମୁଡ଼ି ଖିଆକୁ ନେଇ ଟ୍ରୋଲ କରିଥିଲେ। ଖୋଦ୍ ମମତା ବାନାର୍ଜୀ କହିଥିଲେ, ସବୁଠି କ୍ୟାମେରା ଲଗାଯାଇଥିଲା ଆଉ ଏନ୍ଏସ୍ଜି ଦ୍ୱାରା ଆଗରୁ ପ୍ରସ୍ତୁତ ହୋଇଥିବା ଝାଲମୁଡ଼ି ମୋଦି ଖାଇଥିଲେ। ସେମାନେ କହୁଛନ୍ତି ଜିତିଲେ ଝାଲମୁଡ଼ି ଖାଇବେ, ହେଲେ ମୁଁ କହୁଛି ସେମାନଙ୍କୁ ମୁଁ ଦିଲ୍ଲୀରୁ ଭେଲପୁରୀ ଦେବି। ପ୍ରଥମେ ସେମାନେ ଚାଏବାଲା ଦେଖାଇଥିଲେ ଆଉ ଏବେ ଝାଲମୁଡ଼ି ଦେଖାଇ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ଯାହାକି କଦାପି ହେବନି। ହେଲେ ମମତା ଭାବିନଥିଲେ ମୋଦିଙ୍କର ଏହି ଝାଲମୁଡ଼ି ତାଙ୍କ ଉପରେ ଭାରି ପଡ଼ିଯିବ ବୋଲି। ତେବେ ପଶ୍ଚିମବଙ୍ଗରେ ଝାଲମୁଡ଼ିର ବେଶ୍ ଚାହିଦା ରହିଛି। ଧନୀଠୁ ନେଇ ଗରିବ ସମସ୍ତେ ଝାଲମୁଡ଼ି ଖାଇଥାନ୍ତି। ମୋଦି ନିଜେ ଗୋଟେ ଛୋଟ ଦୋକାନରେ ଅଟକି ଝାଲମୁଡ଼ି ଖାଇବା ବଙ୍ଗ ଲୋକଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା ଆଉ ଭୋଟରେ ପରିଣତ ମଧ୍ୟ ହୋଇଥିଲା, ଯାହାର ଉଦାହରଣ ହେଉଛି ଝାଡ଼ଗ୍ରାମ ନିର୍ବାଚନ ମଣ୍ଡଳୀ। ଏଠି 2021 ନିର୍ବାଚନରେ ଟିଏମ୍ସି ପ୍ରାର୍ଥୀ ବୀରବାହା ହାଁସଦା ବିଜେପି ପ୍ରାର୍ଥୀକୁ 38,240 ଭୋଟରେ ପରାଜିତ କରିଥିଲେ। ହେଲେ ଏଥର ବିଜେପି ଏଠି ବାଜିମାତ କରିଛି। ବିଜେପି ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ସାହୁ 1,20,877 ଖଣ୍ଡ ଭୋଟ ପାଇଛନ୍ତି। ଟିଏମ୍ସି ପ୍ରାର୍ଥୀ ମଙ୍ଗଲ ସରେନଙ୍କୁ 38,147 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି ଲକ୍ଷ୍ମୀକାନ୍ତ। ଆଉ ଏହି ବିଜୟ ପରେ ସବୁଠି ଦେଖାଦେଇଛି ଝାଲମୁଡ଼ି ସେଲିବ୍ରେସନ।
मोदी जी का झालमुड़ी है, इसे खा के मोदी जी ने कोलकाता में ममता को हटा दिया था। यही झालमुड़ी।
ଗ୍ରାଉଣ୍ଡ ଜିରୋର ହିରୋ ହେଲେ ମୋଦିଜୀ। ସେ ଝାଲମୁଡ଼ି ଖାଇବେ, ଚାହା ଖାଇବେ, ଚାହା ପେ ଚର୍ଚ୍ଚା, ଝାଲମୁଡ଼ି ପେ ଚର୍ଚ୍ଚା। जहां मोदी वहां संभव है जीतने के लिए।
ସମସ୍ତଙ୍କ ହାତରେ ଝାଲମୁଢ଼ି, ବିଜେପି କାର୍ଯ୍ୟାଳୟ ଆଗରେ ଝାଲମୁଢ଼ି ଖୋଲିଗଲା।
ଏଇଟା ଆମେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଶିଖେଇଛନ୍ତି ଯେ ଝାଲମୁଢ଼ି ବି କେମିତି ଗୋଟେ ସେନ୍ସେସନ ହେଇପାରେ, ସେଇଟାର ପ୍ରମାଣ ଦେଖିଛନ୍ତି ବଙ୍ଗାଳୀ ଇଲେକ୍ସନରେ।
ସେମିତି ଦିଦିଙ୍କର ଗର୍ବ ଥିଲା ଯେ ଜଗନ୍ନାଥର ଏଠି ଭିକାରୀ କରିକି ବୁଲେଇଲେ, ଏଠି ଓଡ଼ିଶାରୁ ମାନେ ଗଲେ ବିଜେଡ଼ି, ସେଠି ଜଗନ୍ନାଥକୁ ଦାରୁ ସହିତ ସମାନ କରାଗଲା। କହିଲେ କି ବାଡ଼ିରେ ଆମର କ'ଣ ନାହିଁ ନିମ୍ବ ଗଛ। ତ ବୋଧହୁଏ ସେଇ ଯେଉଁ ଗର୍ବ, ଭଗବାନଙ୍କର ଯୋଉଠି ଅପମାନ ହେଇଛି ଜଗନ୍ନାଥଙ୍କର, ସେଇଠି ହୁଏତ ସେଇଠି ଶାସନ ଭାର ଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ତାର ମାନେ ଝାଲମୁଡ଼ିରେ ଜଲବା ଗୋଟେ ଅଛି, ଝାଲମୁଡ଼ିରେ ଜଲବା, ମୋଦିଙ୍କର ଯୋଉ ଲେହେର।
ଝାଲମୁଢ଼ିରେ ପ୍ରଚାର ଆଉ ବଙ୍ଗଳା ଜିତି ଯାଇଛୁ।
ଆଚ୍ଛା, କେତେ ଝାଲମୁଡ଼ି ଆଣିଛନ୍ତି? କାହା କାହା ଖାଇବା କାମ ଦେବେ?
ସଫିସିଏଣ୍ଟ।
ଝାଲମୁଢ଼ି ଆଜି ପ୍ରବଳ ହେଇଛି,
ସଫିସିଏଣ୍ଟ ଆଜି। ଭୁବନେଶ୍ୱର ଖାଇଲେ ବି ସରିବନି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱତନ୍ତ୍ର ଝାଲମୁଢ଼ି ବନିଆ ହବ।
ଝାଲମୁଢ଼ି ଆଜି ସମସ୍ତଙ୍କ ପାଇଁ ଆସିଛି। ଯେତେ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛି, ସମସ୍ତଙ୍କ ପାଇଁ ଆଜି ଝାଲମୁଢ଼ି ଫ୍ରି। କାରଣ ମୋଦିଙ୍କ ପସନ୍ଦ ଝାଲମୁଢ଼ି, ବଙ୍ଗାଲର ପସନ୍ଦ ଝାଲମୁଢ଼ି, ଆଜି ଓଡ଼ିଶାର ବି ପସନ୍ଦ ଝାଲମୁଢ଼ି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପସନ୍ଦ ଝାଲମୁଢ଼ି।
ଓଡ଼ିଶା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପିର ପଦାଧିକାରୀମାନେ ପରସ୍ପରକୁ ଝାଲମୁଡ଼ି ଖୁଆଇ ସେଲିବ୍ରେସନ କରିଛନ୍ତି। ସେହିପରି ପଶ୍ଚିମବଙ୍ଗ, ରାଜସ୍ଥାନ, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣାରେ ମଧ୍ୟ ବିଜେପି ହେଡକ୍ୱାର୍ଟରରେ ଝାଲମୁଡ଼ି ସେଲିବ୍ରେସନ ହୋଇଛି। ଅନେକ ସୋସିଆଲ ମିଡିଆ ୟୁଜର୍ସ ସୋସିଆଲ ମିଡିଆରେ ମୋଦିଙ୍କ ଝାଲମୁଡ଼ି ଖିଆ ଫଟୋ ଛାଡ଼ି ବଧେଇ ଦେଇଛନ୍ତି। ଆଉ କେହି କେହି ଝାଲମୁଡ଼ି କଥା କହି ମମତାଙ୍କୁ ଚିଡ଼ାଇଛନ୍ତି। Bureau report, Odisha Reporter.